ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ମାର୍କେଟରୁ ବୁଲାବୁଲି କରିକି ଆସିଲୁଣି ହେରି। ଗୁଗୁଲ ଯାଇଛି ବାଥରୁମ୍। ଆଉ ମୁଁ ଭାବୁଛି
ଏଇ ଗୋଟେ ଭିଡ଼ିଓରେ ମାର୍କେଟ ଯିବା ଆଉ ମାର୍କେଟରୁ କ'ଣ ଆଣିଲି ଗୋଟେ ଭିଡ଼ିଓରେ ମୁଁ କରିଦେବି ବୋଲି, ତ ଭିଡ଼ିଓ ଲଙ୍ଗ୍ ହେଇଗଲା, ସେଥିପାଇଁ ଗୋଟେ ଭିଡ଼ିଓ ବଦଳରେ ଦୁଇଟା କରିଦେଲି।
କ'ଣ କ'ଣ ଆଣିଛି। ମୁଁ ଆଗ ଚୁଟି ଟିକେ ଟେକିଦିଏ, ମୋତେ ଯେଉଁ ଭଳିଆ ଗରମ ହେଉଛି ମୁଁ ଆଉ ସମ୍ଭାଳି ପାରୁନି। ଆପଣ ଟିକେ ୱେଟ୍ କରନ୍ତୁ। କି ଗରମ, ସେ ଗରମ ଆଉ ସମ୍ଭାଳି ହେଉନି। ଏମିତି ଚୁଟିଟା ଟେକିଦେବା ବଢ଼ିଆ ଶାନ୍ତି। ହଉ, ମୁଁ ଆପଣ କ'ଣ ଆଣିଛି, ଆପଣ ଭାବୁଥିବେ ମାର୍କେଟ ବିଲ୍ଡିଂ ଯାଇଥିଲା। ଆଉ ଆପଣ ଭାବିଛନ୍ତି ମାର୍କେଟ ବିଲ୍ଡିଂରେ ଯେଉଁ ଜିନିଷ କିଣିବେ ବହୁତ ଶସ୍ତାରେ ହିଁ ପାଇବେ। ଆଉ ମୁଁ ଆପଣଙ୍କୁ ଯେଉଁ ଜିନିଷ ଦେଖିବି, ଆପଣ ଦେଖିବେ ପୁରା 150 ଟଙ୍କାରେ ମୁଁ ସେ ଜିନିଷ ପାଇଛି। ଆଉ ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଯେ ଆଉ ମୁଁ ଯାହା ଆଣିଛି ସେଇଟା କେମିତି ହେଇଛି। ଆଉ ବିଶେଷ କରି ଯେଉଁ ଜିନିଷଟି ମୁଁ ଆପଣ ଦେଖେଇବି, କେବଳ ଲେଡ଼ିଜ୍ଙ୍କ ଆଇଟମ୍ ଅଛି, କେବଳ ଲେଡ଼ିଜ୍ ମାନେ ହିଁ ଏଇଟା ଦେଖିଲେ ଖୁସି ହେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଗୋଟି ଗୋଟି କରିକିରି। ଦେଖନ୍ତୁ, ଏ ନାଇଟ୍ ମୁଁ ଆଣିଛି। ଏ ନାଇଟ୍ଟା କେମିତି ଦେଖାଯାଉଛି ଆପଣ ଭିଡ଼ିଓରେ ଦେଖନ୍ତୁ। ଏଇଟା କେବଳ 150 ଟଙ୍କାରେ ମୁଁ ପାଇଛି। ଦେଖନ୍ତୁ, ଯାହା ନେବେ ଆପଣ 150 ଟଙ୍କା, 150 ଟଙ୍କାରେ ଏ ନାଇଟ୍ ପୁରା କଟନ୍, ପୁରା କଟନ୍ ଅଛି ଆଉ ହାଲକା କମ୍ଫର୍ଟେବୁଲ୍। ବିଶେଷ କରି ମୁଁ ଆଉ ଗୋଟେ କଥା କହି ରଖୁଛି, ସୂର୍ଯ୍ୟଙ୍କୁ ବିଲକୁଲ ନାଇଟ୍ ପସନ୍ଦ ନୁହେଁ। ତ ଆମେ ବି ମା ପୁଅ ଯାଇଥିଲୁ ଅଟୋରେ। ଆପଣ ଭିଡ଼ିଓରେ ତ ଦେଖିଲେ, ଆମେ ଗୁଗୁଲର ମୋର ଯାଇଥିଲୁ ଅଟୋରେ। ଆଉ ସୂର୍ଯ୍ୟଙ୍କୁ ନାଇଟ୍ ପିନ୍ଧିବା ବିଲକୁଲ ପସନ୍ଦ ନୁହେଁ, ବଟ୍ ମୁଁ ତାଙ୍କ ଇଏରେ ଲୁଚେଇକି ନେଇକି ଆସିଛି। ପିନ୍ଧିଲେ ସେ କିଛି କହିବେନି, ଯେହେତୁ ଖରାଦିନ ଆମେ ଯେତେ ଯାହା ପିନ୍ଧିଲେ କ'ଣ ହେବ, ଖରାଦିନ ଟିକେ ନାଇଟ୍ଟା ଗଳେଇଥିଲେ ତାର ଯେଉଁ ଦେହକୁ କମ୍ଫର୍ଟେବୁଲ୍ ଆଉ କେଉଁଥିରେ ନୁହଁ। ଦେଖନ୍ତୁ ନାଇଟ୍ଟା କେମିତି ହେଇଛି, ଭଲ ଲାଗୁଛି କି ନାହିଁ ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ଇଏ ଗୋଟେ ପିସ୍ ଆସିଛି, ପୁରା ପିଓର କଟନ୍। ଆଉ ଖରାଦିନ ପାଇଁ କଟନ୍ ହିଁ ବହୁତ ବଢ଼ିଆ। ଆଉ ଗୋଟେ ଆପଣଙ୍କୁ ଦେଖାଉଛି। ଦେଖାଉଛି ଆପଣଙ୍କୁ, ଏଇଟା ଦେଖନ୍ତୁ, ଏଇଟା ବି ପୁରା କଟନ୍, କିନ୍ତୁ 150 ଟଙ୍କାରେ ମୁଁ ବି ଭାବୁନଥିଲି ଯେ ଏତେ ବଢ଼ିଆ ମିଳିବ ବୋଲି। 150 ଟଙ୍କାକୁ ବହୁତ ବଢ଼ିଆ ହେଇଛି। ଆପଣ ଖୋଲିକି ଦେଖାଉଛି, ଦେଖନ୍ତୁ କେମିତି କଲର୍ ହେଇଛି। କଲର୍ଟା ଆପଣ ମୁଁ ପିନ୍ଧେଇକି ଦେଖେଇ ଦେଉଛି, ଆପଣ ନିଶ୍ଚିନ୍ତ କହିବେ ମୋତେ ଏଇଟା କେମିତି କଲର୍ଟା ଦେଖାଯାଉଛି। ଆପଣ ଦେଖନ୍ତୁ, ଏଇଟା ପୁରା ରାଉଣ୍ଡ ସେପ୍, ଏଥିରେ କୌଣସି ବଟମ୍ ଫଟମ୍ ନାହିଁ। ଖରାଦିନ ଗଳିବା ପାଇଁ ଏଇଟା ଟିକେ ବହୁତ କମ୍ଫର୍ଟେବୁଲ୍। ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଆପଣ, ମୁଁ ତ ସବୁ ଭିଡ଼ିଓରେ ଆପଣଙ୍କୁ ଗୋଟେ ଦୁଇଟା ଭିଡ଼ିଓ ଯେଉଁ କିଣିଥିଲି ଜିନିଷ, ମୁଁ ଆପଣଙ୍କୁ କହିଥିଲି ମୁଁ ଯେଉଁ ଜିନିଷ ନୂଆ କିଣେ ମୁଁ ତାକୁ ସେକେଣ୍ଡ ଦିନ କରେନି, ଯାହା ଆଣିଥିବି ମୁଁ ସେଇଦିନ ପିନ୍ଧିଦେବି। କିନ୍ତୁ ଭାବୁଛି ଏଇନେ ଫ୍ରେଶ୍ ହେଇକିରି ଗୋଟେ ପିନ୍ଧିଦେବି ଯେମିତି କଟନ୍ଟେ। ଦେଖନ୍ତୁ କେମିତି ଦେଖାଯାଉଛି। ଆଉ କମେଣ୍ଟ ବକ୍ସରେ ଆମ ଲେଡ଼ିଜ୍ ମାନେ ହିଁ ନିଶ୍ଚିନ୍ତ କମେଣ୍ଟ ଦେବେ ଯେ ମୋତେ ଏଇଟା କେମିତି ଦେଖାଯାଉଛି। ପୁରା ପିଓର କଟନ୍, ଖରା ଦିନ ପାଇଁ ବହୁତ ହିଁ ବଢ଼ିଆ। ଆଉ ଗୋଟେ ଦେଖାଉଛି ଆପଣଙ୍କୁ, ଏ ଦୁଇଟା ଗଲା ହାରି, ଆଉ ଗୋଟେ ଦେଖାଉଛି। ଏଇଟା ହେଇଠି ଦେଖନ୍ତୁ, ଏଇଟା ଅରେଞ୍ଜ କଲର୍ର, କିନ୍ତୁ ୟାର ଯେଉଁ କାମ ହେଇଛି, ମାନେ ମୋତେ ଏ କାମଟା ହିଁ ବହୁତ ବଢ଼ିଆ ଲାଗିଲା। ଏଇଟା ବି ସେମିତି ରାଉଣ୍ଡ ବେକ, ଏଥିରେ ଖାଲି ହାଲକା ଖାଲି ଗଳେଇବେ ଉପରୁ, ଆଉ କୌଣସି ବଟମ୍ ଦେବାକୁ ପଡ଼ିବନି କି ଆଗ ପଟ କଲର୍ ବାଲା ନୁହେଁ। ଏଇଟା ଦେଖନ୍ତୁ, ପୁରା ସିମ୍ପଲ୍ ଦେଖନ୍ତୁ। ଆଉ ଏଇଟା ମୋତେ କେମିତି ଦେଖାଯାଉଛି ଆପଣ କୁହନ୍ତୁ। ଏ ଦେଖନ୍ତୁ, ଏଇଟା ଭଲ ଲାଗିବ କି କ'ଣ ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଆମ ଝିଅମାନଙ୍କୁ, ଝିଅମାନେ ହିଁ କମେଣ୍ଟ ଦେବେ, ଏଇଟା ଭଲ ଲାଗିବ କି ନାହିଁ ଆପଣ ନିଶ୍ଚିନ୍ତ ଜଣାଇବେ। ଆଉ ଯାହା ବି କିଣିଛି ମୁଁ ସବୁ 150 ଟଙ୍କାରେ ହିଁ କିଣିଛି, ବହୁତ ହି ଶସ୍ତା ହିଁ ଅଛି। ଆଉ ଏଇଟା ପୁରା ପିଓର କଟନ୍, ତିନିଟା ଆଗ ପୁରା ପିଓର କଟନ୍। ଏ ଯେଉଁ ଭଳିଆ ଗରମ ହେଉଛି ଏ ଖରାଦିନକୁ ଏ କଟନ୍ଟା ହିଁ ଠିକ୍। ଏତିକି ହିଁ ଫ୍ରେଣ୍ଡସ୍ ମୁଁ ଆଣିଛି, ଆଉ କିଛି ଆଣିନି। ଆଉ ଗୁଗୁଲ ଗୋଟେ ୱାଚ୍ ଆଣିଛି, ଦେଖନ୍ତୁ ଗୁଗୁଲର ନ୍ୟୁ ୱାଚ୍ ଦେଖନ୍ତୁ। ୟା ଉପରେ ଗୋଟେ ଜରି ଲେୟାରଟେ ଦିଆହେଇଛି, ସେଇଟା ଆପଣଙ୍କୁ ଚିକ୍ ଚିକ୍ ଲାଗୁଛି। ଦେଖନ୍ତୁ, ଏଇଟା ମୋ ଗେଲୁର ୱାଚ୍। ଆପଣ କହିବେ ଗେଲୁର ୱାଚ୍ଟା କେମିତି ଲାଗୁଛି, କମେଣ୍ଟ ବକ୍ସରେ ଦେବେ। ବାବୁନି, ଏ ୱାଚ୍ଟା ତମ ଫ୍ରେଣ୍ଡସ୍ ମାନଙ୍କୁ ଦେଇଦ।
ମୋ ପେନସିଲ୍ ବକ୍ସ।
ତମେ ଏଇନେ ପେନସିଲ୍ ବକ୍ସର କାମ କ'ଣ କରିବ?
ମୁଁ ଡ୍ରଇଂ କରୁଛି।
ଡ୍ରଇଂ ଏବେ? ଏ କଲର୍ ବକ୍ସ ଦେଖ କୋଉଠି ଅଛି ବାବା। ତମ ୱାଚଟା ଦେଇଦେବା ବାବା, ତମ ୱାଚଟା ଦେଇଦେବା ଫ୍ରେଣ୍ଡ ମାନଙ୍କୁ ନା ସିପୁକୁ ଦେଇଦେବା? ଏ ୱାଚଟା ସିପୁନିକି ଦେଇଦେବା?
ନା।
ମୋ ଭାଇ ପୁଅକୁ ଦେବା ପାଇଁ ସେ ରାଜି ହେଉନି, କହୁଛି ନାଇଁ। ଏଇ ୱାଚଟା ସେ କିଣିକି ଆଣିଛି। ତାପରେ ଅନଲାଇନରେ ବି ଅର୍ଡ଼ର ଅଛି, ଆପଣଙ୍କୁ ଆସିଲେ ବି ମୁଁ ସେ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଗୋଟେ ଅନଲାଇନରେ ବି ସେ ଅର୍ଡ଼ର କରିକି ଆସିଛି 518। ମାନେ ରିସେଣ୍ଟ ସେ 2 ଦିନ ଆଗରୁ ସେ ସେଇଟା ଖାଲି ଜିଦି କରିକି କହିଲା ଯେ ମୁଁ ସେଇଟା କିଣିବି ବୋଲି, ଭଲ କଲର୍ଟେ, ଗୋଟେ ବ୍ଲୁ କଲର୍ଟେ। ତ ଜିଦି କରିକି ସେଇଟା ବି କହିଥିଲା ଯେ କିଣିବ ବୋଲି, ମୁଁ ତାକୁ ଅର୍ଡ଼ର ଦେଇଥିଲି। ତଥାପି ମାର୍କେଟ ଯାଇଥିଲା, କହିଲା କି ତମେ ନେଉଛ ମାମା, ମୋ ପାଇଁ କିଛି କିଣିବନି? ସେଥିରେ ପୁଣି ଖାଇଲା। ଆପଣଙ୍କୁ ତ ସବୁ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଛି, ଗୁଗୁଲ ଯେଉଁଠି ଯାଇଛି ଖାଇଛି। ଆଉ ନ ଖାଇଲେ ତ ସେ ସେଠୁ ଜମା ବି ଆସିବନି। ଆଉ ୱାଚଟା ସେ ନେଇକିରି ଆସିଛି। ଏ ୱାଚଟା ବାବୁନି ତମର କେତେ ପଡ଼ିଲା? ଏଇ ୱାଚ୍ ତମର କେତେ ପଡ଼ିଥିଲା କହିଲ? ହାଁ, କାଇଁ କୁହ କୁହ, କେତେ ପଡ଼ିଥିଲା ଏ ୱାଚଟା? ଏଇଟା 200 ପଡ଼ିଲା ଏ ୱାଚଟା। ଦେଖନ୍ତୁ ଗୁଗୁଲର ୱାଚଟା ସୁନ୍ଦର ଲାଗୁଛି କି ନାହିଁ। ଆଉ କ'ଣ ଆଣିଛି? ଆଉ ଆଣିଛି ଯେଉଁଟା ଦେଖେଇ ଦେଉଛି। ଏଇ ଟିକିଲି ପ୍ୟାକେଟଟା ଆଣିଛି 5 ଟଙ୍କା ଦେଇକିରି। ଏଇଟା ନେଲ୍ ପଲିସି ଗୋଟେ ନେଇକି ଆସିଛି 10 ଟଙ୍କା। ଏତିକି ହିଁ କେବଳ ମୋର କାମ ମାର୍କେଟରେ ଥିଲା। ମାର୍କେଟରେ ଗୋଟେ ଜିନିଷ ପାଇଁ ମୁଁ କରିବା ପାଇଁ ଯାଇଥିଲି, ଆକ୍ଚୁଆଲି ଯାଇଥିଲି କ'ଣ, ସେ ବୁଟିକ୍ ପାଖକୁ ଯାଇଥିଲି। ତ ସେଠି ସେ କାମ କରିବା ବଦଳରେ ଏତିକି କାମ ମୋର ହେଇଛି। ଆଉ ଯେହେତୁ ଗୋଟେ ଜାଗାକୁ ଯାଇଛି, ଆମେ କ'ଣ ଗୋଟେ କାମ କରିକିରି ଆସିବା କି? ଆଉ ଦୁଇ ତିନିଟା କାମ କରିଦେଇକି ଆସିଲେ ଭଲ ହେବ। ସେଥିପାଇଁ ମୋର ଯାଇକି ଏତିକିଟା ଜିନିଷ ନେଇକି ଆସିଛି। ଆଉ ସୂର୍ଯ୍ୟଙ୍କ ପାଇଁ କିଛି ଆସିନି, କାରଣ ସୂର୍ଯ୍ୟ ତାଙ୍କ ପସନ୍ଦର ଜିନିଷ କିଣନ୍ତି, ସେ ମୋ ପସନ୍ଦ ଅନୁସାରେ ଜିନିଷ ପିନ୍ଧନ୍ତିନି। ଗେଲୁ କ'ଣ ମୋର କରୁଛି ଟିକେ ଦେଖନ୍ତୁ ଏଠି। ଗୁଗୁଲର କାମ ଦେଖନ୍ତୁ କ'ଣ। ହଉ, ୟାକୁ ମୁଁ ବ୍ୟାଗରେ ରଖିଦେଉଛି ଆଉ ମୁଁ ଯାଉଛି ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇଲା ପରେ ପୁଣି ଘରର ରୋଷେଇ କିଛି ହେଇନି। ମୋ ଗୁଗୁଲର ସବୁ କାମ ମୁଁ କରିବି, ରୋଷେଇ କରି ଖାଇବୁ। ଆଉ ଠିକ୍ ଅଛି, ଯଦି ମୋତେ ଟାଇମ୍ ମିଳିବ ମୁଁ ଆପଣଙ୍କୁ ସେ ଭିଡ଼ିଓ ବି ଦେଇପାରେ। ଗୋଟେ ନାଇଟ୍ ପିନ୍ଧା ଡ୍ରେସ୍ କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇବି। ଆଉ ମୋତେ ତ ଏ ତିନିଟା ଭିତରୁ ମୋତେ ବେଶୀ ଭଲ ଲାଗୁଛି ଏଇ ମେରୁନ୍ କଲର୍ଟା, ମୋତେ ହିଁ ବହୁତ ଭଲ ଲାଗୁଛି ଏଇଟା, ମୋତେ ଏଇଟା ହିଁ ଭଲ ଲାଗୁଛି। ଆଉ ଦେଖିବା, ମୁଁ ଏଇଟା ଆଜି ପିନ୍ଧିକିରି ରାତିରେ ଦେଖିବା ଗୋଟେ ଭିଡ଼ିଓ ବନେଇବା। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ବର୍ତ୍ତମାନ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଆପଣ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍ ସପୋର୍ଟ ପାଇଁ ନିଶ୍ଚିନ୍ତ ଆପଣ ସବସ୍କ୍ରାଇବ୍ କରିବେ। ଯଦି ଆପଣ ଭିଡ଼ିଓ ଟିକେ ଦେଖୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି, ଆପଣ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କ ସପୋର୍ଟ ମୋ ପାଇଁ ନିହାତି ଦରକାର। ଆଜି ପାଇଁ bye bye, love you all, tata.
Bye, love you.
କ'ଣ କହୁଛ ତମେ?
Bye, love you.
ହଁ, ତମେ କହିଦିଅ, ଭିଡ଼ିଓକୁ ଅନେଇକି ଦେଖିକି କହିବ ନା ବାବା, କହିଦିଅ।
Bye bye.
Bye bye, ହଁ, ବାଏ ବାଏ।